ସୁପ୍ରଭାତ ପିଲାମାନେ। ଗତ ଥର ଆମେ ପଢ଼ିଥିଲେ ଯେ ରାଜା ସେହି ରତ୍ନହାର ଲୋଭରେ ତାଙ୍କର ପତ୍ନୀ ଭୃତ୍ୟମାନଙ୍କ ସହିତ ସେହି ରତ୍ନ ପୋଖରୀ ଆଡ଼କୁ ଅଗ୍ରସର ହୋଇଥିଲେ ଏବଂ ସେହି ମାଙ୍କଡ଼ଟିକୁ ଆଦରରେ ନିଜ କୋଳରେ ବସାଇ ସେଠାକୁ ବାହାରିଥିଲେ। ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଇଚ୍ଛତି ସତି ସହସ୍ରಂ ସହସ୍ରୀ ଲକ୍ଷମୀହତେ ଲକ୍ଷାଧିପସ୍ତଥା ରାଜ୍ୟಂ ରାଜ୍ୟସ୍ଥଃ ସ୍ୱର୍ଗମୀହତେ ଜୀର୍ୟନ୍ତେ ଜୀର୍ୟତଃ କେଶା ଦନ୍ତା ଜୀର୍ୟନ୍ତି ଜୀର୍ୟତଃ ଜୀର୍ୟତଶ୍ଚକ୍ଷୁଷି ଶ୍ରୋତ୍ରେ ତୃଷ୍ଣୈକା ତରୁଣାୟତେ। ଅଥ ତତ୍ସରଃ ସମାସାଦ୍ୟ ବାନରଃ ପ୍ରତ୍ୟୁଷ ସମୟେ ରାଜାନମୁବାଚ ଅର୍ଦ୍ଧୋଦିତେ ସୂର୍ୟେऽତ୍ର ପ୍ରବିଷ୍ଟାନାଂ ସିଦ୍ଧିର୍ଭବତି ତତ୍ସର୍ବୋପି ଜନ ଏକତ୍ରୈବ ପ୍ରବିଶତୁ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଇଚ୍ଛତି ସତି ସହସ୍ରମ, 100 ଟଙ୍କା ଥିବା ବ୍ୟକ୍ତି ସହସ୍ରମ 1000 ଟଙ୍କା ଇଚ୍ଛା କରିଥାଏ। ସହସ୍ରୀ ଲକ୍ଷମୀହତେ, ଯାହା ପାଖରେ 1000 ଟଙ୍କା ଥାଏ ସେ ଲକ୍ଷେ ଟଙ୍କା ଇଚ୍ଛା କରିଥାଏ। ଲକ୍ଷାଧିପସ୍ତଥା ରାଜ୍ୟମ, ଯାହା ପାଖରେ ଲକ୍ଷ ଟଙ୍କା ଥାଏ ସେ ରାଜ୍ୟ ଇଚ୍ଛା କରିଥାଏ। ରାଜ୍ୟସ୍ଥ ସ୍ୱର୍ଗମୀହତେ, ଏବଂ ଯାହା ପାଖରେ ରାଜ୍ୟ ଥାଏ ସେ ସ୍ୱର୍ଗ ସୁଖ ଇଚ୍ଛା କରିଥାଏ। ଜୀର୍ୟନ୍ତେ ଜୀର୍ୟତଃ କେଶା, ଜୀର୍ୟତଃ ମାନେ କ'ଣ? ଜରାଜୀର୍ଣ୍ଣ ବା ବୃଦ୍ଧାବସ୍ଥାରେ ପହଞ୍ଚିଥିବା ବ୍ୟକ୍ତିର ଜୀର୍ୟନ୍ତେ କେଶା, ତାର କେଶ ଗୁଡ଼ିକ ପାଚି ଯାଇଥାଏ। ଦନ୍ତା ଜୀର୍ୟନ୍ତି ଜୀର୍ୟତଃ, ବୃଦ୍ଧ ବ୍ୟକ୍ତିର ଦାନ୍ତ ଗୁଡ଼ିକ ମଧ୍ୟ ଝଡ଼ି ଯାଇଥାଏ। ଜୀର୍ୟତଶ୍ଚକ୍ଷୁଷି ଶ୍ରୋତ୍ରେ, ସେ ଭଲ ଭାବରେ ଦେଖିପାରିନଥାଏ, ତାର ଦୃଷ୍ଟିଶକ୍ତି କମିଯାଇଥାଏ। ଶ୍ରୋତ୍ରେ, ସେ ଭଲ ଭାବରେ ଶୁଣିପାରେ ନାହିଁ। ତୃଷ୍ଣୈକା ତରୁଣାୟତେ, କିନ୍ତୁ ତୃଷ୍ଣା ବା ଇଚ୍ଛା ସବୁବେଳେ ତରୁଣ ହୋଇ ରହିଥାଏ। ଏହି ଶ୍ଲୋକକୁ ଆଉ ଥରେ ଭଲ ଭାବରେ ବୁଝିନେବା। ଯାହା ପାଖରେ 100 ଟଙ୍କା ଥାଏ ସେ 1000 ଟଙ୍କା ପାଇବାକୁ ଇଚ୍ଛା କରେ। ଯାହା ପାଖରେ 1000 ଟଙ୍କା ଥାଏ ସେ ଲକ୍ଷେ ଟଙ୍କା ପାଇବାକୁ ଚାହେଁ ଏବଂ ଯାହା ପାଖରେ ଲକ୍ଷେ ଟଙ୍କା ଥାଏ ସେ ରାଜ୍ୟଟିଏ ପାଇବାକୁ ଚାହେଁ ଏବଂ ରାଜ୍ୟ ଥିବା ଲୋକ ସ୍ୱର୍ଗ ଚାହିଁଥାଏ ବା ସ୍ୱର୍ଗର ଅଧିପତି ହେବାକୁ ଇଚ୍ଛା କରେ। ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ବ୍ୟକ୍ତିର କେଶ ପାଚିଯାଏ, ଦାନ୍ତ ଝଡ଼ିଯାଏ, ଆଖିକୁ ଦେଖାଯାଏ ନାହିଁ, କାନକୁ ଶୁଣାଯାଏ ନାହିଁ। ତଥାପି ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲା ପରେ ମଧ୍ୟ ତାର ତୃଷ୍ଣା ବା କାମନା ସର୍ବଦା ତରୁଣ ହୋଇ ରହିଥାଏ। ତାପରେ ଦେଖିବା, ଅଥ ତତ୍ସରଃ ସମାସାଦ୍ୟ, ଏହାପରେ ସେହି ସରହ ବା ପୁଷ୍କରିଣୀ ନିକଟକୁ ପହଞ୍ଚି ବାନରଃ ପ୍ରତ୍ୟୁଷ ସମୟେ ରାଜାନମ୍ ଉବାଚ, ବାନରଟି ପ୍ରତ୍ୟୁଷ ସମୟରେ ରାଜାଙ୍କୁ କହିଲା, ଦେବ, ହେ ମହାଶୟ, ହେ ମହାରାଜ, ଅର୍ଦ୍ଧୋଦିତେ ସୂର୍ଯ୍ୟେ ଅତ୍ର ପ୍ରବିଷ୍ଟାନାಂ ସିଦ୍ଧିର୍ଭବତି। ଅର୍ଦ୍ଧ ଉଦିତେ ସୂର୍ଯ୍ୟେ ମାନେ ସୂର୍ଯ୍ୟ ଅଧା ଉଦୟ ହୋଇଥିବା ସମୟରେ, ହେଲା, ପ୍ରତ୍ୟୁଷ ସମୟ ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହେବା ସମୟ ହେଲା, ତ ସୂର୍ଯ୍ୟ ଅଧା ଉଦୟ ହୋଇଥିବା ସମୟରେ ପ୍ରବିଷ୍ଟାନାಂ ସିଦ୍ଧିର୍ଭବତି, ଯିଏ ପ୍ରବେଶ କରିଥାଏ ସେ ସଫଳତା ପାଇଥାଏ, ମାନେ ତାକୁ ରତ୍ନହାର ମିଳିଥାଏ। ତତ୍ ସର୍ବୋପି ଜନଃ ଏକତ୍ରୈବ ପ୍ରବିଶତୁ, ତେଣୁ ସମସ୍ତ ଲୋକ ଏକା ସାଙ୍ଗରେ ସେଠାକୁ ପ୍ରବେଶ କରନ୍ତୁ। କେଉଁଠାକୁ? ସେହି ପୁଷ୍କରିଣୀକୁ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ଲକ୍ଷ୍ୟମିହତେ କ'ଣ ହେବ? ଲକ୍ଷ୍ୟಂ ଯୁକ୍ତ ଇହତେ ଲକ୍ଷ୍ୟମିହତେ, ସ୍ୱର୍ଗମିହତେ ସ୍ୱର୍ଗಂ ଯୁକ୍ତ ଇହତେ ସ୍ୱର୍ଗମିହତେ, ତୃଷ୍ଣୈକା ତୃଷ୍ଣା ଯୁକ୍ତ ଏକା ତୃଷ୍ଣୈକା। ସକାରଣ ବିଭକ୍ତି ଦେଖିବା। ସୂର୍ଯ୍ୟେ ଭାବେ ସପ୍ତମୀ, ସମାସ ଏଠି ନାହିଁ। ତାପରେ ଦେଖିବା ପ୍ରକୃତି ପ୍ରତ୍ୟୟ। ସମାସାଦ୍ୟ କ'ଣ ହେବ? ସଂଯୁକ୍ତ ଆଯୁକ୍ତ ସଦ୍ଯୁକ୍ତ ଲ୍ୟପ୍ ସମାସାଦ୍ୟ। ସିଦ୍ଧି ସିତ୍ ଯୁକ୍ତ ତିନ୍ ସିଦ୍ଧି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ତ୍ୱୟା ପୁନର୍ମୟା ସହ ପ୍ରବେଷ୍ଟବ୍ୟಂ ୟେନ ପୂର୍ବଦୃଷ୍ଟସ୍ଥାନम् ଆସାଦ୍ୟ ପ୍ରଭୃତାସ୍ତେ ରତ୍ନମାଲା ଦର୍ଶୟାମି। ଅଥ ପ୍ରବିଷ୍ଟାସ୍ତେ ଲୋକାଃ ସର୍ବେ ଭକ୍ଷିତା ରାକ୍ଷସେନ। ଅଥ ତେଷୁ ଚିରାୟମାଣେଷୁ ରାଜା ବାନରମାହ ଭୋ ୟୁଥାଧୀପ, ଏଇଟା ୟୁଥାଧୀପ ହେବ, କିମିତି ଚିରାୟତେ ମେ ଜନଃ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ଜାଣିନେବା। ତ୍ୱୟା, ଏଇଟା ତ୍ୱୟା ଅଟେ। ତ୍ୱୟା ପୁନର୍ମୟା ସହ ପ୍ରବେଷ୍ଟବ୍ୟମ୍, ତୁମେ ପୁଣି ମୋ ସହିତ ପ୍ରବେଶ କରିବ। କେଉଁଠିକି? ସେହି ପୁଷ୍କରିଣୀକି। ହେଲା, ମାଙ୍କଡ଼ଟି ରାଜାଙ୍କୁ କହୁଛି ଯେ ତୁମେ ମଧ୍ୟ ମୋ ସହିତ ପ୍ରବେଶ କରିବ। ୟେନ ଯାଦ୍ୱାରା, ପୂର୍ବ ଦୃଷ୍ଟ ସ୍ଥାନମ୍ ଆସାଦ୍ୟ, ପୂର୍ବରୁ ଦେଖିଥିବା ସ୍ଥାନକୁ ପହଞ୍ଚି, ପ୍ରଭୃତାଃ ତେ ରତ୍ନମାଳା ଦର୍ଶୟାମି। ଏଇଟା ସନ୍ଧି କରି ପଢ଼ୁଛି, ପ୍ରଭୃତାଃ ଯୁକ୍ତ ତେ ହୁଏ। ପ୍ରଭୃତାଃ ତେ ରତ୍ନମାଳା ଦର୍ଶୟାମି, ପ୍ରଚୁର ରତ୍ନମାଳା ତୁମକୁ ଦେଖେଇଦେବି। ଅଥ ପ୍ରବିଷ୍ଟାସ୍ତେ ଲୋକାଃ, ଏହାପରେ ତାଙ୍କର ଯେଉଁ ଲୋକମାନେ ପ୍ରବେଶ କରିଥିଲେ, ସର୍ବେ ଭକ୍ଷିତା ରାକ୍ଷସେନ, ସମସ୍ତେ ରାକ୍ଷସ ଦ୍ୱାରା ଭକ୍ଷିତା ହେଲେ, ମାନେ ରାକ୍ଷସ ସମସ୍ତଙ୍କୁ ଖାଇଦେଲା। ଅଥ ତେଷୁ ଚିରାୟମାଣେଷୁ, ଏହାପରେ ସେମାନେ ବିଳମ୍ବ କରିବାରୁ, ସେଇ ପୁଷ୍କରିଣୀରୁ ନ ବାହାରିବାରୁ, ରାଜା ବାନର ମାହ, ରାଜା ମାଙ୍କଡ଼ଟିକୁ କହିଲେ, ଭୋ ୟୁଥାଧୀପ, ହେ ବାନର ଦଳପତି, କିମିତି ଚିରାୟତେ ମେ ଜନଃ, ମୋର ଲୋକମାନେ କାହିଁକି ଏତେ ଡେରି କରୁଛନ୍ତି, କାହିଁକି ବାହାରୁ ନାହାନ୍ତି? ତଚ୍ଛ୍ରୁତ୍ୱା ବାନରଃ ସତ୍ୱରं ବୃକ୍ଷମାରୁହ୍ୟ ରାଜାନମୁବାଚ ଭୋ ଦୁଷ୍ଟ ନରପତେ ରାକ୍ଷସେନାନ୍ତଃ ସଲିଳସ୍ୟ ସ୍ଥିତିନ ଭକ୍ଷିତାସ୍ତେ ପରିଜନାଃ ସାଧିତଂ ମୟା କୁଳକ୍ଷୟଜं ବୈରं ତଦ୍ଗମ୍ୟତାं ତ୍ୱं ସ୍ୱାମୀତି ମତ୍ୱା ନ ପ୍ରବେଶିତଃ। ତାପରେ ମାଙ୍କଡ଼ଟି କ'ଣ କହିଲା? ତଚ୍ଛ୍ରୁତ୍ୱା ବାନରଃ ସତ୍ୱରं ବୃକ୍ଷମ୍ ଆରୁହ୍ୟ ରାଜାନମୁବାଚ। ତାହା ଶୁଣି ମାଙ୍କଡ଼ଟି ଶୀଘ୍ର ଗଛକୁ ଚଢ଼ି ରାଜାଙ୍କୁ କହିଲା, ମୁବାଚ ଭୋ ଦୁଷ୍ଟ ନରପତେ, ଏଇଟା ନ ହେବ, ହେ ଦୁଷ୍ଟ ରାଜା, ରାକ୍ଷସେନାନ୍ତଃ ସଲିଳସ୍ୟ ସ୍ଥିତିନ ଭକ୍ଷିତାସ୍ତେ ପରିଜନଃ, ରାକ୍ଷସ ଦ୍ୱାରା ଅନ୍ତ ହୋଇଗଲେଣି କେଉଁମାନେ? ସଲିଳସ୍ୟ ସ୍ଥିତିନ, ସଲିଳ ବା ଜଳରେ ଥିବା ସେହି ଲୋକମାନେ, କେଉଁମାନେ? ପରିଜନଃ, ତୁମର ପରିଜନମାନେ, ଭକ୍ଷିତାଃ, ରାକ୍ଷସ ତାଙ୍କୁ ଖାଇଦେଲାଣି। ହେଲା ତ, ରାକ୍ଷସ ଜଳରେ ଥିବା ତୁମର ସେହି ପରିଜନମାନଙ୍କୁ, ତୁମର ବନ୍ଧୁମାନଙ୍କୁ ଖାଇଦେଲାଣି। ସାଧିତಂ ମୟା କୁଳକ୍ଷୟଜಂ ବୈରମ୍, ମୋ ଦ୍ୱାରା କୁଳକ୍ଷୟ ଜନିତ ଯେଉଁ ଶତ୍ରୁତା ଥିଲା ତାହା ସାଧିତ ହେଲା। ତୁମେ ଯେମିତି ମୋର ବଂଶକୁ ବିନାଶ କରିଥିଲ, ମୁଁ ମଧ୍ୟ ସେହିଭଳି ତୁମର ବଂଶକୁ ବିନାଶ କଲି ବୋଲି ସେହି ମାଙ୍କଡ଼ଟି କହିଲା। ତଦ୍ଗମ୍ୟତାମ୍, ତେଣୁ ଏଠୁ ଚାଲିଯାଅ। ତ୍ୱಂ ସ୍ୱାମୀ ଇତି ମତ୍ୱା ନ ପ୍ରବେଶିତଃ, ତୁମେ ସ୍ୱାମୀ ବା ରାଜା ଅଟ ବୋଲି ତୁମକୁ ପ୍ରବେଶ କରାଇଲି ନାହିଁ। ଏହି ବୋଲି ସେହି ମାଙ୍କଡ଼ଟି ତାର ଶତ୍ରୁତାର ପ୍ରତିଶୋଧ ନେଲା। ବର୍ତ୍ତମାନ ଏଥିରେ ଦେଇଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ପୁନର୍ମୟା କ'ଣ ହେବ? ପୁନଃ ଯୁକ୍ତ ମୟା, ପୁନର୍ମୟା। ପ୍ରଭୂତାଃ ଯୁକ୍ତ ତେ, ପ୍ରଭୂତାସ୍ତେ। ପ୍ରବିଷ୍ଟାସ୍ତେ, ପ୍ରବିଷ୍ଟାଃ ଯୁକ୍ତ ତେ, ପ୍ରବିଷ୍ଟାସ୍ତେ। ହେଲା, କିମିତି, କିମ୍ ଯୁକ୍ତ ଇତି, କିମିତି। ତଚ୍ଛ୍ରୁତ୍ୱା, ତତ୍ ଯୁକ୍ତ ଶ୍ରୁତ୍ୱା, ତଚ୍ଛ୍ରୁତ୍ୱା। ବୃକ୍ଷମାରୁହ୍ୟ, ବୃକ୍ଷಂ ଯୁକ୍ତ ଆରୁହ୍ୟ, ବୃକ୍ଷମାରୁହ୍ୟ। ରାଜାନମ୍ ଉବାଚ, ରାଜାନಂ ଯୁକ୍ତ ଉବାଚ, ରାଜାନମ୍ ଉବାଚ। ଭକ୍ଷିତାସ୍ତେ, ଭକ୍ଷିତାଃ ଯୁକ୍ତ ତେ, ଭକ୍ଷିତାସ୍ତେ। ସକାରଣ ବିଭକ୍ତି। ତ୍ୱୟା ଅନୁକ୍ତେ କର୍ତ୍ତରି ତୃତୀୟା, କର୍ତ୍ତା ଅଟେ, ଅନୁକ୍ତ ଅଛି ଏବଂ ତୃତୀୟା ବିଭକ୍ତି ଅଛି, ତେଣୁ ଅନୁକ୍ତେ କର୍ତ୍ତରି ତୃତୀୟା। ମୟା ଏଠାରେ ସହ ଅଛି, ତେଣୁ ମୟା କ'ଣ ହେବ? ସହଯୋଗେ ତୃତୀୟା। ଲୋକାଃ ଉକ୍ତେ କର୍ମଣି ପ୍ରଥମା। ରାକ୍ଷସେନ କର୍ତ୍ତା ଅଟେ, ଅନୁକ୍ତ ଅଟେ ଏବଂ ତୃତୀୟା ବିଭକ୍ତି, ତେଣୁ କ'ଣ ହେବ? ଅନୁକ୍ତେ କର୍ତ୍ତରି ତୃତୀୟା। ୟୁଥାଧୀପ ସମ୍ବୋଧନେ ପ୍ରଥମା। ମୟା ଏହା ମଧ୍ୟ ଅନୁକ୍ତେ କର୍ତ୍ତରି ତୃତୀୟା ହେବ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସମାସ ଦେଖିନେବା। ଦୁଷ୍ଟ ନରପତେ, ଦୁଷ୍ଟଃ ଚାସୌ ନରପତିଃ, ଦୁଷ୍ଟ ନରପତି କର୍ମଧାରୟ ସମାସ। ନରପତିର ମଧ୍ୟ ସମାସ ହୁଏ। କ'ଣ ହେବ ନରପତି? ନରାଣାଂ ପତିଃ ନରପତିଃ, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ପ୍ରବେଷ୍ଟବ୍ୟମ, ପ୍ରଯୁକ୍ତ ବିଷଯୁକ୍ତ ତବ୍ୟ, ପ୍ରବେଷ୍ଟବ୍ୟମ। ତାପରେ ଭକ୍ଷିତା, ଭକ୍ଷ୍ୟଯୁକ୍ତ ଭକ୍ଷିତାଃ। ଦୁଷ୍ଟଃ କ'ଣ ହେବ? ଦୁଷ୍ଯୁକ୍ତ କ୍ତ, ଦୁଷ୍ଟଃ। ସାଧିତମ୍, ସାତ୍ ଯୁକ୍ତ କ୍ତ, ସାଧିତମ୍। ମତ୍ୱା, ମତ୍ୱା କ'ଣ ହେବ? ମନ୍ ଯୁକ୍ତ କ୍ତ୍ୱା, ମତ୍ୱା। କ୍ତ୍ୱା ଯାହା କ୍ତ୍ୱାଚ୍ ତାହା ହେଲା। ଏମିତି କ୍ତ୍ୱା ଲେଖିଲେ ହେବ ମନ୍ ଯୁକ୍ତ କ୍ତ୍ୱା, କିମ୍ବା କ୍ତ୍ୱାଚ୍ ଏମିତି ମଧ୍ୟ ଲେଖିପାରିବ, କ୍ତ୍ୱାଚ୍ ହେଲା। ତାପରେ ଦେଖିବା ଗୋଟିଏ ଶ୍ଲୋକ ଅଛି। ଉକ୍ତಂ ଚ କୃତେ ପ୍ରତିକୃତିಂ କୁର୍ୟାତ୍ ହିଂସିତେ ପ୍ରତିହିଂସିତಂ ନ ତତ୍ର ଦୋଷଂ ପଶ୍ୟାମି ଦୁଷ୍ଟେ ଦୁଷ୍ଟಂ ସମାଚରେତ୍। ତତ୍ତ୍ୱୟା ମମ କୁଳକ୍ଷୟଃ କୃତୋ ମୟା ପୁନଃ ତବ ଇତି। ସନ୍ଧି କରି ପଢ଼ୁଛି। ଅଥ ଏତଦାକର୍ଣ୍ୟ ରାଜା ଶୋକାବିଷ୍ଟଃ ପଦାତିଃ ଏକାକୀ ଯଥା ଆୟାତ ମାର୍ଗେଣ ନିଷ୍କ୍ରାନ୍ତଃ। ଅଥ ତସ୍ମିନ୍ ଭୂପତौ ଗତେ ରାକ୍ଷସଃ ତୃପ୍ତୋ ଜଲାତ୍ ନିଷ୍କ୍ରାମ୍ୟ ସାନନ୍ଦମ୍ ଇଦମ୍ ଆହ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଉକ୍ତମ ଚ କୁହାଯାଇଛି, କୃତେ ପ୍ରତିକୃତିಂ କୁର୍ୟାତ୍, ଯିଏ ଆମର ଉପକାର କରିଥାଏ ତାହାର ମଧ୍ୟ ଆମେ ଉପକାର କରିବା ଉଚିତ। କୁର୍ୟାତ୍ ହିଂସିତେ ପ୍ରତିହିଂସିତମ୍, ଯିଏ ଆମ ପ୍ରତି ହିଂସା ଆଚରଣ କରିଥାଏ ତାହାର ମଧ୍ୟ ଆମେ ହିଂସା ଆଚରଣ କରିବା ଉଚିତ। ନ ତତ୍ର ଦୋଷଂ ପଶ୍ୟାମି, ସେଥିରେ ମୁଁ କୌଣସି ଦୋଷ ଦେଖୁନାହିଁ। ଦୁଷ୍ଟେ ଦୁଷ୍ଟಂ ସମାଚରେତ୍, ଦୁଷ୍ଟ ପ୍ରତି ଦୁଷ୍ଟ ଆଚରଣ କରିବା ଠିକ୍ ଅଟେ ବୋଲି ସେହି ମାଙ୍କଡ଼ଟି ରାଜାଙ୍କୁ କହିଲା। ତତ୍ତ୍ୱୟା ମମ କୁଳକ୍ଷୟ କୃତୋ ମୟା ପୁନଃ ତବ ଇତି। ତେଣୁ ତୁମ ଦ୍ୱାରା ମୋର ବଂଶନାଶ ହେଲା, ମୁଁ ମଧ୍ୟ ତୁମର ବଂଶନାଶ କଲି। ତତ୍ତ୍ୱୟା ମମ କୁଳକ୍ଷୟ, ତେଣୁ ତୁମ ଦ୍ୱାରା ମୋର କୁଳକ୍ଷୟ ହେଲା ବା ବଂଶନାଶ ହେଲା। କୃତଃ ମୟା ପୁନଃ ତବ ଇତି, ମୋ ଦ୍ୱାରା କରାଗଲା, କ'ଣ କରାଗଲା? ତୁମର ବଂଶନାଶ ହେଲା। ତେଣୁ ତୁମେ ମୋର ବଂଶନାଶ କଲ ଏବଂ ମୁଁ ମଧ୍ୟ ତୁମର ବଂଶ ନାଶ କଲି। ଅଥ ଏତଦ୍ ଆକର୍ଣ୍ୟ, ଏହାପରେ ଏହା ଶୁଣି, ରାଜା ଶୋକାବିଷ୍ଟ, ରାଜା ଦୁଃଖରେ ଆତୁର ହୋଇ, ପଦାତି ଏକାକୀ, ପାଦରେ ଚାଲି ଚାଲି ଏକାକୀ, ଯଥା ଆୟାତ ମାର୍ଗେଣ ନିଷ୍କ୍ରାନ୍ତ, ଯେଉଁ ରାସ୍ତାରେ ସେ ଆସିଥିଲେ ସେହି ରାସ୍ତା ଦେଇ ସେ ଚାଲିଗଲେ। ଅଥ ତସ୍ମିନ୍ ଭୂପତୌ ଗତେ, ଏହାପରେ ସେହି ରାଜା ଚାଲିଯାଆନ୍ତେ, ରାକ୍ଷସ ତୃପ୍ତୋ, ରାକ୍ଷସ ତୃପ୍ତ ହୋଇ, ଜଳାତ୍ ନିଷ୍କ୍ରାମ୍ୟ, ଜଳରୁ ବାହାରି, ସାନନ୍ଦମ୍ ଇଦମ୍ ଆହ, ଆନନ୍ଦର ସହିତ ଏହିପରି କହିଲା। ହେଲା, କ'ଣ କହିଲା ପୁଣି ଜାଣିବା ପରବର୍ତ୍ତୀ ଅନୁଚ୍ଛେଦରେ। ତେବେ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ତତ୍ତ୍ୱୟା, ତତ୍ ଯୁକ୍ତ ତ୍ୱୟା, ତତ୍ତ୍ୱୟା। ପୁନସ୍ତବେତି, ପୁନଃ ଯୁକ୍ତ ତବ ଯୁକ୍ତ ଇତି, ପୁନସ୍ତବେତି। ଅଥୈତଦାକର୍ଣ୍ୟ, ଅଥ ଯୁକ୍ତ ଏତଦ୍ ଯୁକ୍ତ ଆକର୍ଣ୍ୟ, ଅଥୈତଦାକର୍ଣ୍ୟ। ସାନନ୍ଦମିଦମାହ, ସାନନ୍ଦಂ ଯୁକ୍ତ ଇଦಂ ଯୁକ୍ତ ଆହ, ସାନନ୍ଦମିଦମ୍ ଆହ। ଜଳାତ୍ ନିଷ୍କ୍ରମ୍ୟ, ଜଳାତ୍ ଯୁକ୍ତ ନିଷ୍କ୍ରମ୍ୟ, ଜଳାତ୍ ନିଷ୍କ୍ରମ୍ୟ। ସକାରଣ ବିଭକ୍ତି। ତ୍ୱୟା ଅନୁକ୍ତେ କର୍ତ୍ତରି ତୃତୀୟା। କୁଳକ୍ଷୟଃ ଉକ୍ତେ କର୍ମଣି ପ୍ରଥମା। ଭୂପତୌ ଗତେ ଭାବେ ସପ୍ତମୀ। ସମାସ ଦେଖିବା। କୁଳକ୍ଷୟଃ, କୁଳସ୍ୟ କ୍ଷୟଃ କୁଳକ୍ଷୟଃ, ଷଷ୍ଠୀ ତତ୍ପୁରୁଷ ସମାସ। ଶୋକାବିଷ୍ଟଃ, ଶୋକେନ ଆବିଷ୍ଟଃ ଶୋକାବିଷ୍ଟଃ, ତୃତୀୟା ତତ୍ପୁରୁଷ ସମାସ। ସାନନ୍ଦମ୍, ଆନନ୍ଦେନ ସହ ବର୍ତ୍ତମାନମ୍ ସାନନ୍ଦମ୍, ସହାର୍ଥେ ବହୁବ୍ରୀହି ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ପ୍ରତିହିଂସିତମ୍, ପ୍ରତିଯୁକ୍ତ ହିଂସଯୁକ୍ତ କ୍ତ ପ୍ରତିହିଂସିତମ୍। ଆକର୍ଣ୍ଣ୍ୟ, ଆଯୁକ୍ତ କର୍ଣ୍ଣଯୁକ୍ତ ଲ୍ୟବ୍ ଆକର୍ଣ୍ଣ୍ୟ। ନିଷ୍କ୍ରାନ୍ତଃ, ନିଃଯୁକ୍ତ କ୍ରମଯୁକ୍ତ କ୍ତ ନିଷ୍କ୍ରାନ୍ତଃ।
ତାପରେ ଆଉ ଦୁଇ ଗୋଟି ଶ୍ଲୋକ ଅଛି। ହତଃ ଶତ୍ରୁଃ କୃତଂ ମିତ୍ରಂ ରତ୍ନମାଳା ନ ହାରିତା ନାଳେନ ପିବତା ତୋୟଂ ଭବତା ସାଧୁ ଭୋ ବଟବାନରଃ। ଅତଃ ସାଧ୍ୱିଦମୁଚ୍ୟତେ ୟୋ ଲୌଲ୍ୟାତ୍ କୁରୁତେ କର୍ମ ନୈବ ଦର୍କମବେକ୍ଷତେ ବିଡ଼ମ୍ବନାମବାପ୍ନୋତି ସ ୟଥା ଚନ୍ଦ୍ରଭୂପତି। ତାପରେ ରାକ୍ଷସଟି ସେହି ବାନରକୁ କହିଲା, ହେ ବାନର, ହେ ମର୍କଟ, ନାଳେନ ପିବତା ତୋୟମ୍, ତୁମେ ପଦ୍ମନାଳ ସାହାଯ୍ୟରେ ଜଳପାନ କରି, କୃତଂ ମିତ୍ରମ୍, ମୋତେ ମିତ୍ର ଭାବରେ ଗ୍ରହଣ କଲ, ମୋ ସହିତ ମିତ୍ରତା କଲ। ହତଃ ଶତ୍ରୁ, ତୁମେ ତୁମର ଶତ୍ରୁମାନଙ୍କୁ ହତ୍ୟା କଲ। କାହା ସାହାଯ୍ୟରେ? ମୋ ସାହାଯ୍ୟରେ ତୁମେ ତୁମର ବୁଦ୍ଧିବଳ ଦ୍ୱାରା ତୁମର ଶତ୍ରୁମାନଙ୍କୁ ହତ୍ୟା କଲ। ରତ୍ନମାଳା ନ ହାରିତା, ଏବଂ ରତ୍ନମାଳା ମଧ୍ୟ ହରାଇଲ ନାହିଁ। ତେଣୁ ହେ ବାନର, ତୁମେ ଧନ୍ୟ। ଅତଃ ସାଧୁ ଇଦମ୍ ଉଚ୍ୟତେ, ଏଣୁ ଯଥାର୍ଥରେ କୁହାଯାଇଛି, ୟୋ ଲୌଲ୍ୟାତ୍ କୁରୁତେ କର୍ମ, ଯିଏ ଲୋଭବଶତଃ କୌଣସି କାର୍ଯ୍ୟକୁ କରିଥାଏ, ନୈବ ଦର୍କମ୍ ଅବେକ୍ଷତେ, ପରିଣାମ କ'ଣ ହେବ ତାହା ଚିନ୍ତା କରିନଥାଏ, ବିଡ଼ମ୍ବନାମବାପ୍ନୋତି, ସେ ଦୁଃଖ ଲାଭ କରିଥାଏ, ଅପମାନିତ ହୋଇଥାଏ। ସ ୟଥା ଚନ୍ଦ୍ରଭୂପତି, ଯେପରି ରାଜା ଚନ୍ଦ୍ରଭୂପତି ଦୁଃଖ ଲାଭ କଲେ। ଅର୍ଥାତ୍ ଯିଏ ଲୋଭବଶତଃ କୌଣସି କାର୍ଯ୍ୟ କରିଥାଏ, ପରିଣାମ କ'ଣ ହେବ ଚିନ୍ତା କରିନଥାଏ, ସେହି ବ୍ୟକ୍ତି ରାଜା ଚନ୍ଦ୍ରଭୂପତି ଯେପରି ଦୁଃଖ ପାଇଲେ ସେହିଭଳି ଦୁଃଖ ଲାଭ କରିଥାଏ। ଏହି ଶିକ୍ଷା ଆମକୁ ଏହି ବିଷୟରୁ ମିଳିଲା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ବ୍ୟାକରଣ ଦେଖିନେବା। ସନ୍ଧି ବିଚ୍ଛେଦ। ବିଡ଼ମ୍ବନାମ ଅବାପ୍ନୋତି, ବିଡ଼ମ୍ବନାମ ଯୁକ୍ତ ଅବାପ୍ନୋତି, ବିଡ଼ମ୍ବନାମ ଅବାପ୍ନୋତି। ସକାରଣ ବିଭକ୍ତି ଦେଖିନେବା। ଭବତା କ'ଣ ହେବ? ଭବତା ଅନୁକ୍ତେ କର୍ତ୍ତରି ତୃତୀୟା। ନାଳେନ କରଣେ ତୃତୀୟା, ନାଳ ସାହାଯ୍ୟରେ ସେ ଜଳପାନ କଲା, ହେଲା, ତେଣୁ ଏଇଟା କରଣେ ତୃତୀୟା। ତୋୟମ କର୍ମଣି ଦ୍ୱିତୀୟା। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିବା। ହାରିତା, ହୃ ଯୁକ୍ତ ଣିଚ୍ ଯୁକ୍ତ କ୍ତ ଯୁକ୍ତ ଟାପ୍, ହାରିତା। ପିବତା, ପା ଯୁକ୍ତ ଶତ୍ରୁ ଯୁକ୍ତ ଟାପ୍, ପିବତା। ତେବେ ପିଲାମାନେ, ଏ ଥିଲା ଚନ୍ଦ୍ରଭୂପତି କଥା। ଆସନ୍ତା ଥରକୁ ଆଉ ଗୋଟିଏ ପାଠ ପଢ଼ିବା। ଧନ୍ୟବାଦ।